ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ସହ କୁଶପୁତ୍ତଳିକା ଦାହ। ଜଗତସିଂହପୁର ଜିଲ୍ଲା ଭାରତୀୟ ଜନତା ଯୁବମୋର୍ଚ୍ଚା ପକ୍ଷରୁ କଟକ ପାରାଦୀପର ମୁଖ୍ୟ ରାସ୍ତା ତିର୍ତ୍ତୋଲ ନିଶାମଣି ସରଣୀ ଛକଠାରୁ ଏକ ପଦଯାତ୍ରା ବାହାରି ବଳାତ୍କାରୀ କଂଗ୍ରେସ ବିରୁଦ୍ଧରେ ନାରାବାଜି ସହିତ ଛାତ୍ର କଂଗ୍ରେସର ପୂର୍ବତନ ରାଜ୍ୟ ସଭାପତି ଉଦିତ ପ୍ରଧାନ ଯେଉଁଭଳି ଗୋଟିଏ ଝିଅକୁ ନିଶା ଦେଇ ବଳାତ୍କାର କରି ଗିରଫ ହୋଇଛନ୍ତି, ସେଥିପାଇଁ ପିସିସି ସଭାପତି ଭକ୍ତ ଦାସଙ୍କ ସମେତ କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୌସଙ୍କ ଇସ୍ତଫା ଦାବି କରିଛନ୍ତି ଯୁବମୋର୍ଚ୍ଚାର କର୍ମୀମାନେ। କଂଗ୍ରେସ ଯେଉଁଭଳି ନାରୀ ସୁରକ୍ଷା ନାଁରେ ରାସ୍ତାରୋକ କରିବା ଭଳି ହୀନ ରାଜନୀତି କରୁଛି, ସେ ସବୁ ଦୋମୁହାଁ ନୀତି ବନ୍ଦ କରିବା ପାଇଁ ଦାବି କରିଛନ୍ତି। ଗୋଟିଏ ପଟେ କଂଗ୍ରେସର ନେତାମାନେ ନାରୀଙ୍କୁ ସୁରକ୍ଷା ଦେବା ପାଇଁ ଡିଣ୍ଡିମ ପିଟୁଥିବା ବେଳେ ସେପଟେ ତାଙ୍କର ଛାତ୍ର ନେତା ନାରୀଙ୍କୁ ନିଶା ଦେଇ ବଳାତ୍କାର କରୁଛନ୍ତି। ତେଣୁ ଏ ଘଟଣାକୁ ଜଗତସିଂହପୁର ଜିଲ୍ଲା ଯୁବମୋର୍ଚ୍ଚା ଦୃଢ଼ ନିନ୍ଦା କରୁଛି ବୋଲି ଯୁବମୋର୍ଚ୍ଚାର କର୍ମୀମାନେ କହିଛନ୍ତି। ତାଙ୍କୁ ଦଳରୁ ନିଲମ୍ବିତ କରିବା ସହିତ ସରକାରଙ୍କୁ ସହଯୋଗ କରିବା ପାଇଁ ଯୁବମୋର୍ଚ୍ଚାର କର୍ମୀମାନେ ଦାବି କରିଛନ୍ତି। ଏହି ପଦଯାତ୍ରା ତିର୍ତ୍ତୋଲ ଆଦିକବି ସାରଳା ଦାସ କଲେଜ ପର୍ଯ୍ୟନ୍ତ ଯାଇଥିଲା। କଲେଜ ଗେଟ୍ ସମ୍ମୁଖ ରାସ୍ତାରେ ଯୁବମୋର୍ଚ୍ଚାର କର୍ମୀମାନେ ଭକ୍ତ ଚରଣ ଦାସ ଓ ଉଦିତ ପ୍ରଧାନଙ୍କ କୁଶପୁତ୍ତଳିକା ଦାହ କରିବା ସହିତ ଚପଲ ମାଡ଼ କରିଥିଲେ। ଏଥିରେ ଶତାଧିକ ଯୁବମୋର୍ଚ୍ଚା କର୍ମୀ ଓ କଲେଜ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।
ଯେଉଁ କଂଗ୍ରେସ ଦଳ ଆମର ବାଲେଶ୍ୱର ଫକୀରମୋହନ ସେନାପତି କଲେଜରେ ଯେଉଁ ସୌମ୍ୟାଶ୍ରୀ ଭଉଣୀକି ଯେଉଁଭଳି ଭାବରେ ତାଙ୍କ କ୍ଷେତ୍ରରେ ଯେଉଁଭଳି ଭାବରେ ବିକ୍ଷୋଭ ପ୍ରତିବାଦ କରିଥିଲେ, କିନ୍ତୁ ଆଜି ତାଙ୍କରି ଦଳର ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନ କ୍ଷେତ୍ରରେ ସେ ଜଣେ ମହିଳାଙ୍କୁ ଦୁଷ୍କର୍ମ କରିଛନ୍ତି ନିଶାଦ୍ରବ୍ୟ ଦେଇ, ତାଙ୍କ କ୍ଷେତ୍ରରେ ଆଜି କଂଗ୍ରେସ ଚୁପ୍ କ'ଣ ପାଇଁ? ସେହି ପରିପ୍ରେକ୍ଷୀରେ ଆଜି ଆମେ ଯୁବମୋର୍ଚ୍ଚା ପକ୍ଷରୁ ଆଜି ଆମେ ବିକ୍ଷୋଭ ପ୍ରଦର୍ଶନ କରିଥିଲୁ। କଂଗ୍ରେସର ଦୋମୁହାଁ ନୀତି ଆମେ ଚଳିବ ନାହିଁ, କଂଗ୍ରେସ ବିଜେଡ଼ି ଦୋମୁହାଁ ନୀତି ଚଳିବ ନାହିଁ। ଆଗାମୀ ଦିନେ ଆମେ ଦାବି କରୁଛୁ କି ଦେଖନ୍ତୁ, ଆମର ନୂତନ କରି ପୁନର୍ବାର ମନମୋହନ ସାମଲ ସଭାପତି ହେଲା ପରେ ବିରୋଧୀ ଛନକା ବସିଛି। ସେ କ'ଣ କରୁଛନ୍ତି କି ଆମର ବର୍ଷକର ସରକାରଙ୍କୁ କିପରି ଭାବରେ ବଦନାମ କରିବା ପାଇଁ ତାଙ୍କର ଏ ପ୍ରୟାସ ସବୁବେଳେ ରହୁଛି। ଇଏ ହୀନ ରାଜନୀତି ତାଙ୍କ କେବେ ଇଏ ସକ୍ସେସ୍ ହେବେନି। ଦେଖନ୍ତୁ, ବିଗତ ଦିନରେ ବିଜେଡ଼ି ସରକାର 24 ବର୍ଷ ରାଜନୀତିରେ ଦେଖନ୍ତୁ, ପରୀ, ଇତିଶ୍ରୀ, ବେବିନା, କୁନ୍ଦୁଲି, ମମିତା ମେହେର ଭଳି ବହୁତ କେସ୍ ହେଇଛି। ଦେଖନ୍ତୁ, ସେମାନେ ତାଙ୍କୁ ନ୍ୟାୟ ଦେଇଛନ୍ତି? କେଉଁ ମୁଖ୍ୟମନ୍ତ୍ରୀ ତାଙ୍କୁ ଯାଇକି କେବେ ଭେଟିଛନ୍ତି, ସମବେଦନା ଜଣାଇଛନ୍ତି? ଭକ୍ତ ଦାସ, ସୋଫିଆ ଫିରଦୌସଙ୍କର ଇସ୍ତଫା ଦାବି କରୁଛୁ।
ଦେଖନ୍ତୁ, ତ୍ରିନାଥ ବାରିକ ମୋ ନାଁ, ତିର୍ତ୍ତୋଲ ମଣ୍ଡଳ ସଭାପତି। କଂଗ୍ରେସ ଦଳ ଯେଉଁଭଳି ନାରୀ ସୁରକ୍ଷା ନାଁରେ ଯେଉଁ ରାସ୍ତାରୋକ କରିବା, ରାଜରାସ୍ତା ଅଟକାଇବା, ଲୋକଙ୍କୁ ବାଡ଼େଇବା ଭଳି ଯେଉଁ ଆମେ ଚିତ୍ର ଦେଖିଥିଲୁ ଜଗତସିଂହପୁର ଜିଲ୍ଲାରେ, ଓଡ଼ିଶାରେ ମଧ୍ୟ ଦେଖିଛୁ, ଆମ୍ବୁଲାନ୍ସକୁ ଅଟକେଇକି ଯେଉଁ ରାଜରାସ୍ତା ରୋକ କରିଥିଲେ, ଇଏ ଯେଉଁ ଦୋମୁହାଁ ନୀତି, ତାଙ୍କର ନେତା କହୁଛନ୍ତି ଆମେ ନାରୀଙ୍କୁ ସୁରକ୍ଷା ଦେବୁ, ତାଙ୍କର ଛାତ୍ର ନେତା ଯାଇକି ନାରୀଙ୍କୁ ନିଶା ଦେଇକି ତାଙ୍କୁ ବଳାତ୍କାର କରୁଛନ୍ତି, ତାଙ୍କ ଇଜ୍ଜତ ନେଉଛନ୍ତି। ଏସବୁକୁ ଭାରତୀୟ ଜନତା ପାର୍ଟି ଜଗତସିଂହପୁର ନିନ୍ଦା କରୁଛି। ତାଙ୍କୁ କଂଗ୍ରେସ ଦଳରେ ଯେଉଁଭଳି ତାଙ୍କୁ ଗେହ୍ଲା ପୁଅ କରି ରଖାଯାଉଛି, ଆଗକୁ ତାଙ୍କୁ ନେତା କରୁଛନ୍ତି, ଦୟାକରି ସେ କଂଗ୍ରେସର ଯେଉଁ ସୁପ୍ରିମୋ ଅଛନ୍ତି ରାହୁଲ ଗାନ୍ଧୀ ହୁଅନ୍ତୁ, ଭକ୍ତ ଦାସ, ସେଇଭଳି ଅପରାଧୀକୁ ସେମାନେ ବାହାର କରିଦିଅନ୍ତୁ ଦଳରୁ। ଏମିତି କରନ୍ତୁ କି ଓଡ଼ିଶାର ସରକାରକୁ ମଧ୍ୟ ସହଯୋଗ କରନ୍ତୁ ଆଇନରେ। ସରକାରକୁ ବଦନାମ କରିକି ଯେଉଁ ଭିନ୍ନ ଚକ୍ରାନ୍ତ ଚଲାଉଛନ୍ତି, ସେ ସରକାରକୁ ବଦନାମ କରୁଛନ୍ତି, ସେ ସରକାରକୁ ବଦନାମ ନ କରିକି ସହଯୋଗ କରନ୍ତୁ। ତାଙ୍କ ଦଳର ଯେଉଁ ଅପରାଧୀମାନଙ୍କୁ ସିଏ ପୋଲିସରେ ହସ୍ତାନ୍ତର କରନ୍ତୁ, ଏତିକି କହୁଛି। ଆମର ଭାରତୀୟ ଜନତା ପାର୍ଟି ଏମିତି ଅପରାଧୀମାନଙ୍କୁ କେବେ ବି ଘଣ୍ଟ ଘୋଡ଼େଇବନି। ଏମାନଙ୍କୁ ଜେଲରେ ପୁରାଇବା ଯେତିକି ଆମର ଦରକାର ଆବଶ୍ୟକ, ଆମେ ସେତିକି ଆମେ ତାଙ୍କୁ ସହଯୋଗ କରିବୁ।
ତିର୍ତ୍ତୋଲରୁ ପ୍ରସେନଜିତ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।